ଜୟ ଜଗନ୍ନାଥ, ରାଧେ ରାଧେ। ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଫିସିଆଲ୍ ରଶ୍ମି ମ୍ୟାମ୍କୁ। ଆଶା କରେ ସମସ୍ତେ ବହୁତ ହି ଭଲ ଥିବ। ତ ବି.ଏଡ଼୍ ଏକ୍ଜାମ୍ 2027 ପାଇଁ ଆମେ ଏବେଠୁ ହିଁ କ୍ଲାସ୍ ଷ୍ଟାର୍ଟ କରିଦେବା, କାହିଁକିନା ସମସ୍ତେ ଏଇ ଗୋଟେ ମିଷ୍ଟେକ୍, ମାନେ କମନ୍ ମିଷ୍ଟେକ୍ ସମସ୍ତେ କରିଥାନ୍ତି। ଯେତେବେଳେ ଏକ୍ଜାମ୍ ଥାଏ ନା ଗୋଟେ 2 ମାସ, ତ ସେତେବେଳେ ଆମେ କ'ଣ କରିଥାନ୍ତି ନା ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଥାନ୍ତି, ଯେଉଁଥିପାଇଁ ଆମର ସିଲେକ୍ସନ୍ ହୁଏନି। ତ ଗୋଟେ ଏକ୍ଜାମ୍ ଯେତେବେଳେ ଆମେ ଦେବାକୁ ଯାଉଛନ୍ତି, ଏଟା ଆଉ ତ ମାନେ କ'ଣ ସେମିଷ୍ଟର ଏକ୍ଜାମ୍ ନୁହଁ ନା, ତ 10-15 ଦିନ ଥାଇକି ଆମେ ପଢ଼ିଦେଇ ଏକ୍ଜାମ୍ କ୍ଲିୟର୍ କରିଦେବା। ତ ଏଟା ଗୋଟେ ଏଣ୍ଟ୍ରାନ୍ସ। ତମେ ଯଦି ଏଣ୍ଟ୍ରାନ୍ସ କ୍ଲିୟର୍ କରୁଛ, ଦେନ୍ ତୁମେ ଗଭର୍ଣ୍ଣମେଣ୍ଟ ବି.ଏଡ଼୍ ଗୋଟେ କରିପାରିବ, ଗଭର୍ଣ୍ଣମେଣ୍ଟ କଲେଜରେ ଗୋଟେ ବି.ଏଡ଼୍ ତୁମର ସିଲେକ୍ସନ୍ ହେଇପାରିବ। ଠିକ୍ ଅଛି। ତ ନିହାତି ଭାବରେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, କାଇଣ୍ଡଲି ତୁମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏଇ ମିଷ୍ଟେକ୍ ତ ମାନେ ଟୋଟାଲି ବି କରନି। ମାନେ ଏକ୍ଜାମ୍ ମାସେ 2 ମାସ ଥିବ, ମାନେ ପଢ଼ିବା ଆରମ୍ଭ କରୁଛ, ସେଟା ବହୁତ ହି ବଡ଼ ଭୁଲ। ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ମାନେ 3-4 ମାସର ଗୋଟେ ଷ୍ଟ୍ରାଟେଜି ବନାଅ। ସେଇ 3-4 ମାସ ଭିତରେ ତୁମକୁ ଫାର୍ଷ୍ଟ ଥିଓରି, ମୁଁ ତୁମମାନଙ୍କୁ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ଅଲରେଡ଼ି ୟୁଟ୍ୟୁବରେ ପକାଇ ସାରିଛି। ଯେଉଁମାନେ ଦେଖିନ, ଦେଖ, ସେଠି ଜାଣିପାରିବ ମୁଁ କ'ଣ କହିଛି। ତ ବେଶୀ ଆଉ ମୁଁ ସେ ବିଷୟରେ କହୁନି। ତ ବାକି ଗୋଟେ ରିକ୍ୱେଷ୍ଟ, ସମସ୍ତେ ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କର। ତ ଆଜି ଆମେ ବି.ଏଡ଼୍ ଏକ୍ଜାମ୍ 2027 ପାଇଁ କ୍ଲାସ୍ ଷ୍ଟାର୍ଟ କରୁଛନ୍ତି। ହିଷ୍ଟ୍ରିଠୁ ଆମେ ଷ୍ଟାର୍ଟ କରୁଛନ୍ତି। ଆଜି ଆମେ ପଢ଼ିବା ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ। ଠିକ୍ ଅଛି, ପୁରା ଡିଟେଲ୍ସରେ ଆମେ ବିଟ୍ ବାଇ ବିଟ୍ ପଢ଼ିକି ଯିବା। ବଟ୍ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍। ଯେଉଁମାନେ 2027 ପାଇଁ ପେଡ୍ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛ, ପ୍ରାଇସ୍ ରହିଛି 199। ସେଠି ତୁମକୁ ଫାର୍ଷ୍ଟ କଥା ମୁଁ ନୋଟ୍ କଥା କ୍ଲିୟର୍ କରିଦେବାକୁ ଚାହିଁବି। ତୁମକୁ ଯେଉଁ ହ୍ୟାଣ୍ଡ ରିଟେନ୍ ନୋଟ୍ ମିଳିବ, ସେଇଟା NCERT based ରହିବ, କାହିଁକିନା NCERTରୁ ହିଁ ଡାଇରେକ୍ଟ କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ଆସିଥାଏ। ତ ସେଇ ଟାଇପ୍ର ହିଁ ଏଥର ତୁମକୁ ମାନେ ଏଇଥର ମୁଁ ନୋଟ୍ ପୁରା ବନେଇଛି, ପୁରା ଭଲସେ ତୁମର ପ୍ରିପେୟାର କରିଛି ନୋଟ୍ଟା। ପୁରା NCERT, ପୁରା ବୁକ୍, ଗୁଗୁଲ୍ ସବୁଥିରୁ ମୁଁ ପୁରା ଏକୁ କରିକି ତୁମମାନଙ୍କୁ ନୋଟ୍ ବନେଇ ଦେଇଛି। ଦେନ୍ ତୁମର ଲାଇଭ୍ କ୍ଲାସ୍ ରହିବ। ଆମେ ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା, ଚାପ୍ଟର ୱାଇଜ୍ MCQ ଗୁଡ଼ା, ବହୁତ ସାରା MCQ and ପୁରା ଯେଉଁ ପ୍ୟାଟର୍ନରେ ତୁମର ଏକ୍ଜାମ୍ରେ ଆସୁଛି, ସେଇ ପ୍ୟାଟର୍ନରେ ହିଁ ଆମେ MCQକୁ ଡିସ୍କସନ୍ କରିବା କ୍ଲାସ୍ରେ। ଦେନ୍ ତୁମର ମକ୍ ଟେଷ୍ଟ ମଧ୍ୟ ରହିବ। ଆଉ କ'ଣ ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ୱାଇଜ୍ ତୁମର PDF ମଧ୍ୟ ରହିବ, ଯେଉଁଟାକି ତୁମେ ବାରମ୍ବାର ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ସୋ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ବିଲକୁଲ ବି ଲେଟ୍ ନ କରି ଏବେଠୁ ହିଁ ଜଏନ୍ ହେଇଯାଅ। ତ 7684884275, ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବରଟା ମୁଁ ଦେଇଛି ଏଇଥିରେ, ଏଇ ନମ୍ବରରେ ହ୍ୱାଟ୍ସଅପ୍ରେ ହିଁ ମେସେଜ୍ କରିବ। ଇନକମିଂ କଲ୍ ନାହିଁ, ତ ପ୍ଲିଜ୍ କେହି କଲ୍ କରିବନି। ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ସମସ୍ତଙ୍କ ମେସେଜ୍ ପାଇଯିବି। ଓକେ, ତ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଦେନ୍ ତୁମେ ପେମେଣ୍ଟ କରିସାରିଲା ପରେ ମୁଁ ଜଏନ୍ କରିଦେବି ଆମ ଗ୍ରୁପ୍ରେ। ଓକେ, ତ ଚାଲ, ବିଲକୁଲ ଲେଟ୍ ନକରି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆମେ ପଢ଼ୁଛେ କ'ଣ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ। ଠିକ୍ ଅଛି। ଫାର୍ଷ୍ଟ ଆମେ ଦେଖିବା ତାର establishment of East India Company। ତାର ଏଷ୍ଟାବ୍ଲିଶମେଣ୍ଟଟା କେମିତି କ'ଣ ହେଇଥିଲା, ସେ କେମିତି କ'ଣ ଆସିଥିଲା, କ'ଣ ସବୁ କରିଥିଲା, ତ ସେଗୁଡ଼ାକ ଆମେ ଦେଖିବା। The East India Company was established on 31 December 1600 by a royal charter granted by Queen Elizabeth I of England. East India Company ଇଂଲଣ୍ଡର ରାଣୀ ପ୍ରଥମ ଏଲିଜାବେଥଙ୍କ ଦ୍ୱାରା ପ୍ରଦତ୍ତ ରୟାଲ ଚାର୍ଟର ମାଧ୍ୟମରେ 31 ଡିସେମ୍ବର 1600 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ତାହେଲେ ଦେଖ, ଏଇଠି କେତେଟା କ୍ୱେଶ୍ଚନ୍ ଆମମାନଙ୍କ ପାଇଁ ହେଇଗଲା। ଫାର୍ଷ୍ଟ ହେଲା କେବେ ଏଷ୍ଟାବ୍ଲିଶଡ ହେଇଥିଲା? କେବେ? 31 ଡିସେମ୍ବର 1600ରେ ଏଷ୍ଟାବ୍ଲିଶଡ ହେଇଥିଲା। କିଏ ମାନେ ଯେଉଁ ରୟାଲ ଚାର୍ଟର ଦେଇଥିଲେ? ଆମର କୁଇନ୍ ଏଲିଜାବେଥ ୱାନ୍ ଦେଇଥିଲେ, ଯିଏକି ତୁମର ଇଂଲଣ୍ଡର ରାଣୀ ଥିଲେ। ଓକେ, ତାପରେ ନେକ୍ସଟ ଦେଖିବା ଆମେ main object of the company। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ସବୁ କ'ଣ ଥିଲା? The main objective of the East India Company was to conduct trade with India and other eastern countries. East India କମ୍ପାନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତ ଆଉ ଅନ୍ୟାନ୍ୟ ପୂର୍ବ ଦେଶ ସହିତ ବାଣିଜ୍ୟ କରିବା। ତାହେଲେ ତାଙ୍କର ମେନ୍ ଏମ୍ ଥିଲା ଟ୍ରେଡ୍, ବାଣିଜ୍ୟ କରିବା। Initially, the company came to India for trade, but gradually it became a political power. ପ୍ରଥମେ ସେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀଟା ପ୍ରଥମେ ଆସିଥିଲା ଭାରତକୁ କ'ଣ ପାଇଁ? ଟ୍ରେଡ୍ କରିବା ପାଇଁ, ବାଣିଜ୍ୟ ପାଇଁ ସେ ଭାରତକୁ ଆସିଥିଲା। କିନ୍ତୁ ବଟ୍ ଗ୍ରାଜୁଆଲି, ଧୀରେ ଧୀରେ, it became a political power। ଗୋଟେ ରାଜନୈତିକ ଶକ୍ତିରେ ସେ ପରିଣତ ହୋଇଥିଲା। କିଏ? East India company. Next ତାପରେ, why did the English come to India? କାହିଁକି ସେମାନେ ଆସିଥିଲେ ନା the English came to India mainly because India was famous for its rich resources and profitable trade. ଭାରତର ଯେଉଁ ସବୁ ରିସୋର୍ସେସ୍, ରିଚ୍ ରିସୋର୍ସେସ୍ ମାନେ ଧନ ସମ୍ପଦ ଆଉ ଲାଭଜନକ ବାଣିଜ୍ୟ, ପ୍ରଫିଟେବଲ୍ ଟ୍ରେଡ୍, ଲାଭଜନକ ବାଣିଜ୍ୟ ଯୋଗୁଁ ଇଂରେଜମାନେ ଭାରତକୁ ଆସିଥିଲେ। Important Indian goods include cotton, textile, silk, spices, paper and indigo. ଭାରତର ଯେଉଁ ପ୍ରମୁଖ ବାଣିଜ୍ୟ ସାମଗ୍ରୀ ଭିତରେ କ'ଣ କ'ଣ ସବୁ ମେନ୍ ସବୁ ଥିଲା ନା କଟନ୍, ସୂତା ବସ୍ତ୍ର, ରେଶମ, ଯେଉଁ ଆମର ସ୍ପାଇସେସ୍, ଯେଉଁ ମସଲା, ଆଉ ପେପର ଆଉ ଇଣ୍ଡିଗୋ, ଗୋଲମରିଚ ଆଉ ନୀଳ, ଏଗୁଡ଼ା ସବୁ ଆମର ଫେମସ୍ ସବୁ ଥିଲା। ଠିକ୍ ଅଛି।
ତାପରେ ଦେଖ, first English factory in India। ଯେତେବେଳେ ଇଂଲିଶ ମାନେ ଆସିଲେ ଆମର ଯେଉଁ ଇଣ୍ଡିଆକୁ, ସେମାନେ ସବୁ ତାଙ୍କର ଯେଉଁ ଫ୍ୟାକ୍ଟ୍ରି ସବୁ କେଉଁଠି ବସେଇଥିଲେ, ହେଲା। The English established their first factory at Surat in 1613. ଇଂରେଜମାନେ ଭାରତରେ ପ୍ରଥମ ତାଙ୍କର ଯେଉଁ ବାଣିଜ୍ୟ କେନ୍ଦ୍ରଟା 1613 ମସିହାରେ ସୁରଟଠାରେ ସ୍ଥାପନ କରିଥିଲେ, ଯେଉଁଟାକି ତାଙ୍କର ଟେମ୍ପୋରାରୀ ଥିଲା, ହେଲା। Here the term factory means a trading center. ତୁମର ଗୋଟେ ଟ୍ରେଡିଂ ସେଣ୍ଟର ଏଇଟା ଗୋଟେ ଥିଲା, ବାଣିଜ୍ୟ କେନ୍ଦ୍ର ଥିଲା, not a manufacturing factory. ଗୋଟେ ମାନେ ଯେଉଁ ଫ୍ୟାକ୍ଟ୍ରିଟେ ନଥିଲା, ବାସ୍ ଗୋଟେ ଟ୍ରେଡିଂ ସେଣ୍ଟର ସେଟା ଥିଲା, ଯେଉଁଟାକି ସେମାନେ ସୁରଟରେ ବସିଥିଲେ, ଯେଉଁଟାକି ଆମେ କହିଥାନ୍ତେ ଟେମ୍ପୋରାରୀ ଫ୍ୟାକ୍ଟ୍ରି ତାଙ୍କର ଥିଲା ସେଇଟା। ତାପରେ ସାର୍ ଥମାସ ରୟଙ୍କ ବିଷୟରେ ପଢ଼ିବା। Sir Thomas Roe came to the court of the Mughal Emperor Jahangir as the ambassador of King James I of England. ଏ ଯେଉଁ ସାର୍ ଥମାସ ରୟ କିଏ ନା, ସାର୍ ଥମାସ ରୟ ତମର ଆମ୍ବାସେଡର ଥିଲେ କାହାର? ଆମର ଜେମ୍ସ ୱାନ୍ଙ୍କର। ପ୍ରଥମ ଜେମ୍ସ ଯେଉଁ ଥିଲେ, ଇଂଲଣ୍ଡର ଆମର ଯେଉଁ ରାଜା ଥିଲେ ପ୍ରଥମ ଜେମ୍ସ, ତାଙ୍କର ଦୂତ ଥିଲେ କିଏ? ସାର୍ ଥମାସ ରୟ ଥିଲେ। ସିଏ ତାଙ୍କର ଦୂତ ଭାବରେ ମୁଗଲ ଏମ୍ପରରଙ୍କ ଦରବାରକୁ ଆସିଥିଲେ। ମୁଗଲ ଏମ୍ପରର କିଏ ଥିଲେ? ଜାହାଙ୍ଗୀର। ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ, ଠିକ୍ ଅଛି। He tried to obtain trading privileges for the English East India Company. ସେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ବାଣିଜ୍ୟିକ ସୁବିଧା ହାସଲ କରିବାକୁ ଚେଷ୍ଟା କରିଥିଲେ। କିଏ? ସାର୍ ଥମାସ ରୟ। ନେକ୍ସଟ ତାପରେ ଦେଲା arrival of the English in India. The English initially faced strong competition from the Portuguese and the Dutch in Indian waters. ଭାରତୀୟ ସମୁଦ୍ର ଅଞ୍ଚଳରେ ଇଂରେଜମାନେ ପର୍ତ୍ତୁଗୀଜ ଆଉ ଡଚ୍ ମାନଙ୍କର ତୀବ୍ର ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହୋଇଥିଲେ। ଆଉ ପର୍ତ୍ତୁଗୀଜ ମାନେ ହିଁ ଭାରତକୁ ପ୍ରଥମେ ଆସିଥିଲେ, ହେଲା। ଯେଉଁଟାକି ଆମେ ଜାଣିଛନ୍ତି, ତାର ସର୍ଟ ଟ୍ରିକ୍ ହେଲା PDEDF, PDEDF। ପ୍ରଥମେ ଆସିଥିଲେ ପର୍ତ୍ତୁଗୀଜ, ତାପରେ ଆସିଥିଲେ କିଏ? ଡଚ୍, ତାପରେ ଆସିଥିଲେ ଯେଉଁ ଆମର ଇଂଲିଶ, ତାପରେ ଆସିଥିଲେ ଆମର ଡାନିଶ, ତାପରେ ଆମର ଫ୍ରେଞ୍ଚ, ହେଲା। ତାପରେ ଦେଖିବା ବ୍ୟାଟଲ୍ ଅଫ୍ ସ୍ୱାଲି, ଯେଉଁଟାକି 1612ରେ ହେଇଥିଲା। The English defeated the Portuguese in the Battle of Swally in 1612. Six ମାନେ 1612 ମସିହାରେ ଯେଉଁ ସ୍ୱାଲି ଯୁଦ୍ଧରେ, ସେଇଥିରେ କ'ଣ ହେଇଥିଲା ନା, ଇଂରେଜମାନେ ପର୍ତ୍ତୁଗୀଜ ମାନଙ୍କୁ ପରାସ୍ତ କରିଥିଲେ। 1612ରେ ତୁମର ଗୋଟେ ଯୁଦ୍ଧ ହେଲା, ଯେଉଁଟାକି ଆମର ବ୍ୟାଟଲ୍ ଅଫ୍ ସ୍ୱାଲି, ସ୍ୱାଲି ଯୁଦ୍ଧ। ସେଇ ଯୁଦ୍ଧରେ ଇଂରେଜମାନେ କ'ଣ କରିଥିଲେ ନା, ପର୍ତ୍ତୁଗୀଜ ମାନଙ୍କୁ ପରାସ୍ତ କରିଥିଲେ। The victory increased the confidence of the English and helped them obtain greater trading privilege in Mughal territories. ଏଇ ଯେଉଁ ତାଙ୍କୁ ପର୍ତ୍ତୁଗୀଜ ମାନଙ୍କୁ ସେ ଯେଉଁ ପରାସ୍ତ କଲେ ଇଂଲିଶ ମାନେ, ଏହି ବିଜୟ ଇଂରେଜମାନଙ୍କର କନଫିଡେନ୍ସକୁ ବଢ଼େଇ ଦେଲା, ଆତ୍ମବିଶ୍ୱାସକୁ ବଢ଼େଇ ଦେଲା ଏବଂ ମୋଗଲ ଅଞ୍ଚଳରେ ଅଧିକ ବାଣିଜ୍ୟିକ ସୁବିଧା ପାଇବାରେ ଏଇ ଯେଉଁ ବ୍ୟାଟଲଟା କ'ଣ କରିଥିଲା? ସାହାଯ୍ୟ କରିଥିଲା। ଏ ବ୍ୟାଟଲର ବିଜୟୀଟା, ଭିକ୍ଟ୍ରିଟା ତାଙ୍କୁ ସାହାଯ୍ୟ କରିଥିଲା। ତାପରେ expansion of English trading centers. The English gradually established trading centers at different places in India. ଇଂରେଜମାନେ ତାପରେ କ'ଣ କଲେ ନା, ଧୀରେ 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 ଭାରତର ସବୁ ବିଭିନ୍ନ ସ୍ଥାନମାନଙ୍କରେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। ପ୍ରଥମେ ସେମାନେ ସୁରଟରେ ଖୋଲିଥିଲେ, ତାଙ୍କର ଗୋଟେ ମାନେ କ'ଣ ଫ୍ୟାକ୍ଟ୍ରିଟା ଖୋଲିଥିଲେ, ଯେଉଁଟାକି ବାଣିଜ୍ୟ କେନ୍ଦ୍ର ଥିଲା। ତାପରେ ଧୀରେ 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 ଅଲଗା ଅଲଗା ସବୁ ସ୍ଥାନରେ କ'ଣ କରିଥିଲେ ନା, ବାଣିଜ୍ୟ କେନ୍ଦ୍ର ସବୁ ସ୍ଥାପନ କରିଥିଲେ। ଇମ୍ପୋର୍ଟାଣ୍ଟ ସେଣ୍ଟର ଗୁଡ଼ା ସବୁ ଇନକ୍ଲୁଡ଼ ଥିଲା କେଉଁଟା କେଉଁଟା? ସୁରଟ ଥିଲା, ମାଡ୍ରାସ ଥିଲା, ବମ୍ବେ ଥିଲା ଆଉ କାଲକାତା ଥିଲା, ହେଲା। ତାପରେ ଦେଖିବା ଆମେ ମାଡ୍ରାସ ଆଉ fort Saint George. The English acquired Madras in 1639 and established Fort Saint George there. ମାନେ 1639 ମସିହା କଥା କହୁଛି। 1639 ମସିହାରେ ଇଂରେଜମାନେ କ'ଣ କରିଥିଲେ ନା, ମାଡ୍ରାସଟାକୁ ଅଧିକାର କରିଥିଲେ ଆଉ ସେଇ ମାଡ୍ରାସଠାରେ ହିଁ ସେମାନେ ଫୋର୍ଟ ସେଣ୍ଟ ଜର୍ଜକୁ ନିର୍ମାଣ କରିଥିଲେ। ତାପରେ ଏସବୁ ତୁମର ନୋଟ୍ରେ ନା, ଯେଉଁ ନୋଟ୍ ତୁମକୁ ପ୍ୟାଡ୍ ବ୍ୟାଚ୍ରେ ଦିଆଯିବ, ସେଥିରେ ସବୁ ଡିଟେଲ୍ସ ମୁଁ ମେନସନ୍ କରିକି ଲେଖିଛି, ହେଲା। ତାପରେ ଦେଖ, Madras later become the center of the Madras Presidency. ପରେ ମାଡ୍ରାସ ମାଡ୍ରାସ ପ୍ରେସିଡେନ୍ସିର ପ୍ରମୁଖ କେନ୍ଦ୍ର ହେଇଥିଲା। ତାପରେ ଆମେ ବମ୍ବେ ଦେଖିବା। Bombay came into the possession of the English crown as part of the marriage settlement of Charles II with Catherine of Braganza. ମାନେ ଚାର୍ଲସ ଟୁ ବା ଦ୍ୱିତୀୟ ଚାର୍ଲସ ଆଉ କ୍ୟାଥରିନ୍ ଅଫ୍ ବ୍ରାଞ୍ଜାଙ୍କ ବିବାହ ସମ୍ପର୍କିତ। ମାନେ ଏଇ ଯେଉଁ ଚାର୍ଲସ, ମାନେ ଯେଉଁ କ'ଣ ଦ୍ୱିତୀୟ ଚାର୍ଲସ ଆମର ବାହା ହେଇଥିଲେ କାହାଙ୍କୁ? କ୍ୟାଥରିନ୍ ଅଫ୍ ରାଞ୍ଜାଙ୍କୁ ମାନେ ବିବାହ କରିଥିଲେ। ଆଉ ତାଙ୍କର ଯେଉଁ ବିବାହରେ ତାଙ୍କୁ ଗୋଟେ ଡାଉରି ବା ଯେଉଁ ଆମର କ'ଣ ଯୌତୁକ ହିସାବରେ ତାଙ୍କୁ ଯେଉଁ ବମ୍ବେଟାକୁ ଦିଆଯାଇଥିଲା। ଇଂଲଣ୍ଡ ରାଜା ଯୌତୁକ ଭାବରେ ଆମର ବମ୍ବେକୁ ପାଇଥିଲେ, ହେଲା।
In 1668, Bombay was transferred by the Crown to the East India Company. 1668 ମସିହାରେ କ'ଣ ହେଇଥିଲା ନା ବ୍ରିଟିଶ କ୍ରାଉନ୍ ବମ୍ବେକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିଥିଲେ। ପ୍ରଥମେ ସିଏ ଆମର କିଏ ପାଇଲେ? ଯେଉଁ ସେକେଣ୍ଡ ଚାର୍ଲସ ଆମର ପାଇଥିଲେ ବମ୍ବେକୁ ଗୋଟେ ଯୌତୁକ ହିସାବରେ। ତାପରେ ବ୍ରିଟିଶ କ୍ରାଉନ୍ ଆମର ବମ୍ବେକୁ ଇଷ୍ଟ ଇଣ୍ଡିଆ କମ୍ପାନୀଙ୍କ ହାତକୁ ହସ୍ତାନ୍ତର କରିଦେଲେ। ତାପରେ ଦେଖିବା କାଲକାଟା ଆଣ୍ଡ ଫୋର୍ଟ ୱିଲିୟମ ଯେଉଁ ଥିଲା, କ'ଣ ନା the English establish their settlement at Calcutta in the late 17th century. ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ଇଂରେଜମାନେ କ'ଣ କରିଥିଲେ ନା କାଲକାଟାଠାରେ ନିଜର ବସତି ସ୍ଥାପନ କରିଥିଲେ। Job Charnock is traditionally associated with the establishment of the English settlement in Calcutta. Calcutta ଠାରେ ଇଂରେଜ ବସତି ସ୍ଥାପନ ସହ ଜବ୍ ଚାର୍ନକଙ୍କ ନାମ ପାରମ୍ପରିକ ଭାବେ ଜଡ଼ିତ, କାହିଁକିନା ଇଏ ହିଁ ଯେଉଁ ଇଂଲିଶ ସେଟଲମେଣ୍ଟ ପାଇଁ ହିଁ ଇଏ ତାଙ୍କର ଫାଉଣ୍ଡର ଥିଲେ। କିଏ? ଜବ୍ ଚାର୍ନକ ହେଲା। Fort William was established at Calcutta as an important English fort. Calcutta ଠାରେ ଫୋର୍ଟ ୱିଲିୟମ ଗୋଟେ ପ୍ରମୁଖ ଇଂରେଜ ଦୁର୍ଗ ଭାବରେ ସ୍ଥାପିତ ହୋଇଥିଲା। ଏଇଟା ତାଙ୍କର ଗୋଟେ ଦୁର୍ଗ ଥିଲା। କେଉଁଟା? ଫୋର୍ଟ ୱିଲିୟମ। ତାପରେ ଦି ଥ୍ରୀ ପ୍ରେସିଡେନ୍ସିସ୍ କ'ଣ ଥିଲା ନା the English gradually develop three major administrative centers in India. ଇଂରେଜମାନେ ଧୀରେ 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 ଭାରତରେ ତିନୋଟି ପ୍ରମୁଖ ପ୍ରଶାସନିକ କେନ୍ଦ୍ର ବିକଶିତ କରିଥିଲେ। ଗୋଟେ କେଉଁଠି କେଉଁଠି ସବୁ ଥିଲା? ବେଙ୍ଗଲ ଥିଲା, ବମ୍ବେ ଥିଲା ଆଉ ଗୋଟେ ମାଡ୍ରାସ। ତାଙ୍କର ତିନିଟା ପ୍ରେସିଡେନ୍ସିସ୍ ଥିଲା। ତାପରେ ଦେଖିବା ଫାରୁଖସିୟର୍ସ ଫାରମାନ, ଯେଉଁଟାକି 1717. Farman in 1717 granting important trading privileges to the East India Company. 1717 ମସିହାରେ ମୁଗଲ ଏମ୍ପରର ଫରୁଖ ସିୟାର ଏକ ଫାରମାନ ଜାରି କରି ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ସୁବିଧା ପ୍ରଦାନ କରିଥିଲେ। କିଏ? ଆମର ଯେଉଁ ଫରୁଖସିୟର ଫାରମାନ, ସେ ହିଁ ତମର ଗୋଟେ ଆମର କ'ଣ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ସୁବିଧା ପ୍ରଦାନ କରିଥିଲେ 1717ରେ। ଦି ଫାରମାନ ଏଲାଉଡ୍, କ'ଣ ସେ ସୁବିଧାଟାକୁ ଦେଇଥିଲେ ନା the Farman allowed the company important concession in Bengal. ଏଇ ଯେଉଁ ଫାରମାନ ଦ୍ୱାରା କମ୍ପାନୀ ବେଙ୍ଗଲରେ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ସୁବିଧା ପାଇଥିଲା। କେଉଁଠି ପାଇଥିଲା? ବେଙ୍ଗଲରେ। The Farman became an important factor in the expansion of English trade in Bengal. ଏଇ ଫାରମାନ ବେଙ୍ଗଲରେ ଇଂରେଜ ବାଣିଜ୍ୟର ବିସ୍ତାରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାରକ ହୋଇଥିଲା। କେଉଁଟା? ଏ ଯେଉଁ ଫାରମାନଟା, ସେଟା ବେଙ୍ଗଲରେ ଇଂରେଜମାନଙ୍କ ବାଣିଜ୍ୟ ବିସ୍ତାର ଗୋଟେ କ'ଣ ହେଇଥିଲା, ମାନେ ମେନ୍ ଏକ୍ସପାନ୍ସନ୍ ହେଇଥିଲା। ତାପରେ ଦିବାନୀ ରାଇଟ୍ 1765। ଦିବାନୀ ମିନ୍ସ କ'ଣ ନା Diwani means the right to collect land revenue. ଦିବାନୀର ଅର୍ଥ ହେଉଛି ଜମି ରାଜସ୍ୱ ଆଦାୟ କରିବାର ଅଧିକାର। ଏଇଟା ହେଲା ଦିବାନୀ। The company obtain the Diwani rights of Bengal, Bihar and Odisha in 1765. ବହୁତ ଥର ଏକ୍ଜାମରେ ପ୍ରାୟ କ୍ୱେଶ୍ଚନ୍ ତମେ ପାଇବ, ମାନେ ଅଲରେଡ଼ି ଦେଖିଥିବ, PYQ ଯେଉଁମାନେ ଦେଖିବ, ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିବ, ଏଇଥର ଏକ୍ଜାମରେ ବହୁତ ସାରା କ୍ୱେଶ୍ଚନ୍ ଆସିଛି। 1765 ମସିହାରେ କମ୍ପାନୀ, ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ, ବେଙ୍ଗଲ, ବିହାର ଆଉ ଓଡ଼ିଶାର ଦିବାନୀ ଅଧିକାର ପାଇଥିଲା। ଦିବାନୀ ଆମେ ଜାଣିଗଲେ, ଜମି ରାଜସ୍ୱ ଆଦାୟ କରିବାର ଗୋଟେ ଅଧିକାର ସେମାନଙ୍କୁ ମିଳିଗଲା। ତାପରେ the acquisition of Diwani transfer the company from a trading organization into a major territorial power. ଦିବାନୀ ଅଧିକାର ପାଇବା ପରେ କମ୍ପାନୀ ଗୋଟେ ବାଣିଜ୍ୟିକ ସଂସ୍ଥାରୁ ଗୋଟେ ପ୍ରମୁଖ ଭୂ ରାଜନୈତିକ ଶକ୍ତିରେ ପରିଣତ ହେଇଗଲା। ତାକୁ ଦିବାନୀ ଅଧିକାର ମିଳିଗଲା। ଧୀରେ ଧୀରେ ସେ ଗୋଟେ ବାଣିଜ୍ୟିକ ସଂସ୍ଥାରୁ ଗୋଟେ ଭୂ ରାଜନୈତିକ ଶକ୍ତିରେ ପରିଣତ ହେଇଗଲା। ତାପରେ dual government. Robert Clive introduced the system of dual government in Bengal in 1765. Robert Clive 1765 ମସିହାରେ ବେଙ୍ଗଲର ଡୁଆଲ ଗଭର୍ଣ୍ଣମେଣ୍ଟ ପ୍ରଣାଳୀ ପ୍ରଚଳନ କରିଥିଲେ। ଏଇ ସିଷ୍ଟମଟା କ'ଣ ନା under the system, the company control the Diwani while the Nawab nominally retain the Nizamat. ଏହି ପ୍ରଣାଳୀରେ କମ୍ପାନୀ ଦିବାନୀ ଅର୍ଥାତ୍ ରାଜସ୍ୱ ଆଦାୟ ନିୟନ୍ତ୍ରଣ କରୁଥିଲା ଏବଂ ନବାବ ନାମମାତ୍ର ଭାବେ ନିଜାମତ ଅର୍ଥାତ୍ ପ୍ରଶାସନିକ ନ୍ୟାୟିକ ଅଧିକାର ରଖୁଥିଲା। The system was abolished by Warren Hastings. ଏଇ ଯେଉଁ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମଟା ଦେଇଥିଲେ କିଏ? ରବର୍ଟ କ୍ଲାଇଭ୍। ତାକୁ କିନ୍ତୁ ହଟେଇ ଦେଲେ କିଏ? ଆମର ୱାରେନ୍ ହେଷ୍ଟିଂ, ଯିଏକି ତମର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ବେଙ୍ଗଲର। ଇଏ ତମର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ବେଙ୍ଗଲର। କିଏ? ୱାରେନ୍ ହେଷ୍ଟିଂ, ଯିଏକି ଡୁଆଲ ଗଭର୍ଣ୍ଣମେଣ୍ଟ ପ୍ରଣାଳୀକୁ ଉଚ୍ଛେଦ କରିଦେଇଥିଲେ।
Regulating Act. The Regulating Act of 1773 was the first major parliamentary intervention in the affairs of the East India Company. 1773ର regulating act ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀର କାର୍ଯ୍ୟରେ ବ୍ରିଟିଶ ପାର୍ଲାମେଣ୍ଟର ଗୋଟେ ପ୍ରମୁଖ ହସ୍ତକ୍ଷେପ। Warren Hastings become the first Governor General of Bengal under this Act. ଏଇ ଯେଉଁ ଆକ୍ଟ ଅନୁସାରେ, ଆକ୍ଟ କେତେ, 1773 ଅନୁସାରେ ହିଁ ଆମର ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ ୱାରେନ୍ ହେଷ୍ଟିଂ ଥିଲା। ଏକ୍ଜାମରେ ଆସି ସାରିଛି, PYQ ଦେଖିଦେବ, ହେଲା। The act also provided for the established of the Supreme Court at Calcutta. ଏଇ ଆକ୍ଟ ଅନୁସାରେ ଆଉ ଗୋଟେ ଘଟଣା ଘଟିଥିଲା, କ'ଣ ନା କାଲକାଟା ଠାରେ ହିଁ ତମର ସୁପ୍ରିମକୋର୍ଟଟା କ'ଣ ଏଷ୍ଟାବ୍ଲିଶ ହେଇଥିଲା। କେଉଁଟା? ଆକ୍ଟ 1773। Pitt's India Act 1784 କ'ଣ? Pitt's India Act was passed in 1784 to strengthen British government control over the company's political affairs. କମ୍ପାନୀର ରାଜନୈତିକ କାର୍ଯ୍ୟ ଉପରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ନିୟନ୍ତ୍ରଣ ବଢ଼ାଇବା ପାଇଁ 1784 ମସିହାରେ ପିଟ୍ସ ଇଣ୍ଡିଆ ଆକ୍ଟ ଆସିଲା। It created a board of control to supervise the political affairs of India. ଭାରତର ରାଜନୈତିକ କାର୍ଯ୍ୟ ତଦାରଖ କରିବା ପାଇଁ ବୋର୍ଡ ଅଫ୍ କଣ୍ଟ୍ରୋଲଟା ଗଠନ କରାଯାଇଥିଲା। ତାପରେ Charter Act of 1813. The Charter Act of 1813 ended the company's monopoly of trade with India except for tea and trade with China. Most important. 1813ର ଯେଉଁ ଚାର୍ଟର ଆକ୍ଟ ଆସିଲା, ଭାରତ ସହିତ କମ୍ପାନୀର ବାଣିଜ୍ୟିକ ଯେଉଁ ଏକଚାଟିଆ ଅଧିକାରକୁ ସେ ସମାପ୍ତ କରିଦେଇଥିଲା। ମନୋପଲି ଟ୍ରେଡ୍କୁ ସେ ଏଣ୍ଡ କରିଦେଇଥିଲା। କିନ୍ତୁ ଟି ଆଉ ଯେଉଁ ଚିନା ଟ୍ରେଡ୍ ଉପରେ ସେ ମନୋପଲି ରଖିଥିଲା, ହେଲା। ଏଇଟା ଚିନା ଉପରେ ସେ ତାର ମନୋପଲିଟାକୁ ରଖିଥିଲା, ମାନେ ଏକଚାଟିଆ ଯେଉଁ ବାଣିଜ୍ୟିକ ଅଧିକାରଟାକୁ ସେ ରଖିଥିଲା। ନେକ୍ସଟ ତାପରେ ଦେଖିବା Charter Act of 1833. The Charter Act of 1833 ended the company's commercial activities completely. 1833ର charter act ପରେ ଇଷ୍ଟ ଇଣ୍ଡିଆ କମ୍ପାନୀର ସମସ୍ତ ବାଣିଜ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇଗଲା। ଏଇ ଯେଉଁ 1833 ମାନେ ଆକ୍ଟ ଆସିଲା, ଏହାର କ'ଣ ହେଇଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ସବୁ ବାଣିଜ୍ୟ କାର୍ଯ୍ୟ ଯାହା ବି ସବୁ ଥିଲା, ଟୋଟାଲି ଏଣ୍ଡ ହେଇଥିଲା, ପୁରା କମ୍ପ୍ଲିଟଲି ଏଣ୍ଡ ହେଇଥିଲା। The company became mainly an administrative organization. Company ମୁଖ୍ୟତଃ ଗୋଟେ ପ୍ରଶାସନିକ ସଂସ୍ଥାରେ ପରିଣତ ହୋଇଥିଲା। The Governor General of Bengal became the Governor General of India. ତାହେଲେ ଏଇ ଯେଉଁ ଆକ୍ଟ 1833 ଅନୁସାରେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲକୁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ବୋଲି କୁହାଗଲା, ହେଲା। Charter Act of 1853. The Charter Act of 1853 was the last Charter Act passed for the East India Company. 1853ର charter act ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ଶେଷ Charter Act. It separated the legislative and executive functions of the Governor General's Council. ଏହା ଗଭର୍ଣ୍ଣର ଜେନେରାଲଙ୍କ କାଉନସିଲର ଲେଜିସ୍ଲେଟିଭ ଆଉ ଏକ୍ଜିକ୍ୟୁଟିଭ କାର୍ଯ୍ୟକୁ କ'ଣ କରିଦେଇଥିଲା? ସେପାରେଟ୍ କରିଦେଇଥିଲା। End of company rule. The revolt of 1857 become a major turning point in the history of company rule. 1857ର ଯେଉଁ ବିଦ୍ରୋହ, କେଉଁଟା? ସିପାହୀ ବିଦ୍ରୋହ, କମ୍ପାନୀ ଶାସନର ଇତିହାସରେ ଗୋଟେ ବଡ଼ ପରିବର୍ତ୍ତନର କାରଣ ହେଇଥିଲା। The Government of India Act of 1858 ended the rule of the East India Company in India. 1858ର government of India act ଦ୍ୱାରା ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ସମାପ୍ତ ହୋଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, କେଉଁ ଆକ୍ଟ ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ସମାପ୍ତ ହୋଇଥିଲା? କେଉଁ ଆକ୍ଟ? 1858, ହେଲା। The administration of India was transferred from the East India Company to the British Crown. ତାପରେ କ'ଣ ହେଲା ନା ଭାରତର ପ୍ରଶାସନ ଇଷ୍ଟ ଇଣ୍ଡିଆ କମ୍ପାନୀ ଠାରୁ ବ୍ରିଟିଶ କ୍ରାଉନକୁ ଆମର ତାଙ୍କ ହାତକୁ ହସ୍ତାନ୍ତର ହୋଇଥିଲା। କୁଇନ୍ ଭିକ୍ଟୋରିଆସ୍ ଆମର କ'ଣ କରିଥିଲେ? ଆମର ଯେଉଁ କୁଇନ୍ ଭିକ୍ଟୋରିଆ ଆମର ପ୍ରୋକ୍ଲାମେସନ୍ ଜାରି କରିଥିଲେ। କେବେ? 1858 ମସିହାରେ, ହେଲା। ତ ଇଏ ଆମେ ପଢ଼ିଲେ ଡିଟେଲ୍ସ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ। ତ ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବ। ତୁମମାନେ ଲାଇକ୍ ଆଉ କମେଣ୍ଟ କଲେ ହିଁ ମୁଁ ତୁମମାନଙ୍କ ପାଇଁ ନେକ୍ସଟ କ୍ଲାସ୍ ସବୁ ନେଇକି ଆସିବି। ଏମିତି ପୁରା ପାର୍ଟ ବାଇ ପାର୍ଟ ନେଇକି ଆସିବି। ଆଉ ଯଦି ତୁମମାନଙ୍କର ରିକ୍ୱେଷ୍ଟ ଯଦି ଅଧିକା ରୁହେ, ତାହେଲେ ମୁଁ ହ୍ୟାଣ୍ଡ ନୋଟ୍ର ମଧ୍ୟ ମାନେ କ୍ଲାସ୍ ମଧ୍ୟ ଆଣିବି। ଆଣ୍ଡ ଯେଉଁମାନେ ପେଡ୍ ବ୍ୟାଚ୍ ଜଏନ୍ ହେଇନ, ତୁମମାନେ ଜଏନ୍ ହେଇଯାଅ। ତୁମମାନଙ୍କ ପାଇଁ ଦେଖ, ମୁଁ ତ ୟୁଟ୍ୟୁବରେ କ୍ଲାସ୍ ଆଣିବି ଆଣ୍ଡ ହ୍ୟାଣ୍ଡ ରିଟେନ୍ ନୋଟ୍ର ବି ମୁଁ ଭିଡ଼ିଓ ଆଣିବି। ବାକି ଯେଉଁମାନେ ପେଡ୍ ବ୍ୟାଚ୍ ଜଏନ୍ ହେବ, ତାଙ୍କୁ କମ୍ପ୍ଲିଟଲି ନୋଟ୍ ମିଳିଯିବ। ଦେନ୍ ଆମେ କ୍ଲାସ୍ ବି କରିବା। ବାକି ମାନେ ସେମାନଙ୍କ ପାଇଁ ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବ। ଯେହେତୁ ଯେଉଁମାନେ +3 ଲାଷ୍ଟ ଇୟର୍ରେ ପଢ଼ୁଛ କିମ୍ବା ଯେଉଁମାନେ 2026ରେ ବିଏଡ଼୍ ଦେଲ, ସେମାନେ ବିଏଡ଼୍ ପାଇଲନି, ଏଇଥିରେ ପଢ଼ୁଛ, ତୁମମାନଙ୍କ ପାଇଁ ଟାଇମ୍ ମ୍ୟାନେଜମେଣ୍ଟ ହେଇଯିବ ନା। ତୁମେ ଆରାମସେ ପ୍ରିଣ୍ଟ ଆଉଟ୍ ବାହାର କରିକି ପଢ଼ିପାରିବ। ଆଉ ଯଦି ମୁଁ କିଛି ଏକ୍ସଟ୍ରା ପଏଣ୍ଟ ଦେଲି, ତ ତାକୁ ନୋଟ୍ ବନେଇଦେବ। ଠିକ୍ ଅଛି? ତ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ଏବେଠୁ ଜଏନ୍ ହେଇକି ଆମ ସହିତ କ୍ଲାସ୍ ଷ୍ଟାର୍ଟ କର। Okay, thank you all.